ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି ସାଂଘାତିକ ଖେଳ। ୱାର୍ଡେନ ନିଯୁକ୍ତି ପରୀକ୍ଷା ପରିଚାଳନାକୁ ନେଇ ଦେଖାଦେଇଛି ବ୍ୟାପକ ଅନିୟମିତତା, ଯାହାକୁ ନେଇ ଏବେ ଆଶାୟୀ ପରୀକ୍ଷାର୍ଥୀ ଓ ବିଭିନ୍ନ ଛାତ୍ର ସଂଗଠନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତକାଲି ୱାର୍ଡେନ ନିଯୁକ୍ତି ପରୀକ୍ଷା ପାଇଁ ବିଭିନ୍ନ କେନ୍ଦ୍ରରେ ପରିଚାଳନା ତ୍ରୁଟି ପାଇଁ ବିଳମ୍ବରେ ପରୀକ୍ଷା ଆରମ୍ଭ ହେବା ସହ ପିଲାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ନିଯୁକ୍ତି ପ୍ରକ୍ରିୟା ପାଇଁ ଭେଣ୍ଡର ଚୟନରେ ଆରମ୍ଭରୁ ହିଁ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ଉତ୍କଳ ଛାତ୍ର ସଂଘ ପକ୍ଷରୁ ବହୁବାର ସ୍ୱର ଉତ୍ତୋଳନ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ ଏବଂ ୱାର୍ଡେନ ନିଯୁକ୍ତି ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପରିଚାଳନାର ଟେଣ୍ଡରକୁ ଏକ ଅନଭିଜ୍ଞ ସଂସ୍ଥା ହାତକୁ ଟେକି ଦିଆଯାଇଥିଲା, ଯାହାଫଳରେ ପରୀକ୍ଷା ସମୟରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେବା ସହ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏସବୁ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ପରୀକ୍ଷାକୁ ବନ୍ଦ କରି ତୁରନ୍ତ ପରୀକ୍ଷା ପରିଚାଳନା ଟେଣ୍ଡର ନେଇଥିବା ସଂସ୍ଥାର କାଗଜପତ୍ର ଓ ପୂର୍ବ ଅଭିଜ୍ଞତାକୁ ଯାଞ୍ଚ କରିବାକୁ ଦାବି କରିଛି ଉତ୍କଳ ଷ୍ଟୁଡେଣ୍ଟ୍ ଆସୋସିଏସନ୍। ଏନେଇ ଆଜି ଉତ୍କଳ ଷ୍ଟୁଡେଣ୍ଟ୍ ଆସୋସିଏସନ୍ ପକ୍ଷରୁ ଏକ ପ୍ରତିନିଧି ଦଳ କାରାଗାର ନିର୍ଦ୍ଦେଶାଳୟ ଓ ସଂସ୍କାର ସେବା ସଂସ୍ଥାର ମୁଖ୍ୟଙ୍କୁ ଭେଟିବା ସହ ତାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ।
ସୌମ୍ୟରଞ୍ଜନ ସାମଲ, ଉତ୍କଳ ଷ୍ଟୁଡେଣ୍ଟ୍ ଆସୋସିଏସନ୍ର ଚେୟାରପର୍ସନ୍ ଅଛି। ଦେଖନ୍ତୁ, ଆମେ ଆଜି ଆସିଛୁ, ନତାଲା ଆସିଥିଲୁ ଡିଜିଙ୍କି ଦେଖା କରିକି ଆମେ ଲେଟର୍ ଦେବା ପାଇଁ। ଦୀର୍ଘ ଦିନ ହେବ ଆମେ ଅଭିଯୋଗ କରି ଆସୁଛୁ ଯେ କି ଯେତେବେଳଠୁ ଟେଣ୍ଡର ଦିଆଗଲା, ପ୍ରାଇଭେଟ୍ ସଂସ୍ଥାକୁ ଟେଣ୍ଡର ଦିଆଗଲା, ଆମେ ସେବେଠାରୁ କମ୍ପ୍ଲେନ୍ କରୁଛୁ ଯେ କି ଏ ଯେଉଁ ସଂସ୍ଥା ଯାହାକୁ ଦିଆଯାଇଛି, ତାହାର ଏକ୍ଜାମ୍ କଣ୍ଡକ୍ଟ କରିବାର କିଛି ଅଭିଜ୍ଞତା ନାହିଁ। ସେ ଆଗରୁ ତାର ଯେଉଁ ପ୍ରୋସେସ୍ ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, କେତେ ହଜାର ପିଲାଙ୍କୁ ଏକ୍ଜାମ୍ ଏକାକୀ କଣ୍ଡକ୍ଟ କରିବାର ଅଛି, କେତେ ଲକ୍ଷ ପିଲାଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିଥିବ କି ନାହିଁ ଦେଖିବାର ଅଛି, ସେସବୁ କ୍ରାଇଟେରିଆର ତାର ଯୋଗ୍ୟତା ନଥିବା ଗୋଟେ କମ୍ପାନୀକି ଦିଆଯାଇଛି। ଆମେ ବାରମ୍ବାର ଅଭିଯୋଗ କରୁଥିଲୁ ଯେ କି ସେଭଳି କମ୍ପାନୀକି ଦେଲେ ଯେମିତି ଏସ୍ଆଇରେ ଦୁର୍ନୀତି ହେଇଥିଲା, ଏଏସ୍ଓରେ ଦୁର୍ନୀତି ହେଇଥିଲା, ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହେଇଥିଲା, ସେଭଳି ଏଥିରେ ମଧ୍ୟ ଦୁର୍ନୀତି ହେବାର ବାସ୍ନା ବାରି ହେଉଥିଲା। ଆମେ ସେଥିପାଇଁ ଅଭିଯୋଗ ବାରମ୍ବାର କରିଥିଲୁ, କିନ୍ତୁ ଫଳସ୍ୱରୂପ କେହି ଆଧିରେ କର୍ଣ୍ଣପାତ କଲେ ନାହିଁ। ସମସ୍ତେ ନୀରବ ରହିଲେ, ନିଦା ବିଷ୍ଣୁ ସାଜିକି ଏଠି ଶୋଇକି ରହିଲେ କୁମ୍ଭକର୍ଣ୍ଣ ନିଦରେ। ଦେଖନ୍ତୁ, ଗତକାଲି ଯେମିତି ଏକ୍ଜାମଟେ ହେଲା, ଆପଣ ଦେଖିଥିବେ RCM କଲେଜରେ ଆଉ ବାଲେଶ୍ୱରରେ ଯେଉଁଭଳି ଭାବରେ ନଜରକୁ ଆସିଲା ଯେ କି ଏଠି ଏକ୍ଜାମ୍ ପିଲାମାନେ ମୋବାଇଲ ଧରିକି ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଫୋନ୍ରେ କଥା ହେଇକି ଏକ୍ଜାମ୍ ଦେଉଛନ୍ତି। 200 ପିଲା ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, କିନ୍ତୁ ସିଷ୍ଟମ୍ ଅଛି 150। ଏଇଭଳି ହେଲେ ଆମେ ଯେଉଁ ଜିନିଷ ଅଭିଯୋଗ କରୁଥିଲୁ, ଯାହା ଆମର ଆକଳନ ଥିଲା ଯେ କି ଏଇଭଳି ହେଇପାରେ, ଘୋଟାଲା ହେଇପାରେ, ଏଠି ସେଇ ଜିନିଷ ହିଁ ଦେଖିବାକୁ ମିଳିଲା। ତାହେଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିକୁ ବେସରକାରୀ ବା ଘରୋଇ ସଂସ୍ଥାମାନେ ଯଦି ଚାକିରି ବିକ୍ରି କରିବେ, ତାହେଲେ ଏଠି ଏକ୍ଜାମ୍ କାହିଁକି କରିବା? କାହିଁକି ପିଲାମାନଙ୍କୁ, ଆମ ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ଏଠି ଅପେକ୍ଷା କରିକି ରହୁଛୁ ଚାକିରିଟା ପାଇବା ପାଇଁ, କିନ୍ତୁ ଏଠି ଦେଖିଲା ବେଳକୁ ଚାକିରି ବିକ୍ରି ସରିଛି। ଆପଣଙ୍କର ଯଦି ଆଗୁଆ ମ୍ୟାଚ୍ ଫିକ୍ସିଂ ସରିଛି, ତାହେଲେ ଆଜ୍ଞା ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ ନାହିଁ, ଆମେ ଏତେ ଦୂରରୁ ଆସିକି ପରୀକ୍ଷା ଦିଅନ୍ତୁ ନାହିଁ। ଆପଣ ସେଇଭଳି ଭାବରେ ଯେମିତି ଟେଣ୍ଡର ଆପଣ ଦେଉଛନ୍ତି, ସେଇଭଳି ଭାବରେ ଆପଣ ଚାକିରିକି ମଧ୍ୟ ଦେଇଦିଅନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଯିଏ ପାଇବା କଥା ଆପଣଙ୍କ ବିକ୍ରି କରିଦିଅନ୍ତୁ, ଆମର ଇଏ ଦରକାର ନାହିଁ। ଯଦି ଆମେ ଏଥିପାଇଁ ଆଜି ପୁଣି ଆସିଛୁ ଅଭିଯୋଗ କରିବା ପାଇଁ, ଯଦି ଏହାର ତଦନ୍ତ କରିକି ସେ ଯେଉଁ ସଂସ୍ଥା ଯିଏ ଇଏ କରିଛି, ଦେଖନ୍ତୁ, ୱିଦାଉଟ୍ ବାୟୋମେଟ୍ରିକ୍ରେ ସେଠି ଏକ୍ଜାମ୍ କିଏ କଣ୍ଡକ୍ଟ କଲାଣି? ଯିଏ ଏକ୍ଜାମ୍ ଭିତରୁ ପିଲା କହୁଛନ୍ତି, ପିଲାଙ୍କୁ କୁହାଯାଉଛି ତୁମେ ଯା, ଯିଏ ଯେଉଁଠି ସିଟ୍ରେ ବସିବାର ଅଛି ବସ। ଏଇଟା କେଉଁ ଟାଇପ୍ର ଏକ୍ଜାମ୍ କଣ୍ଡକ୍ଟ ହୁଏ? ଆମେ ସେଇଥିପାଇଁ କହିଥିଲୁ ସେ କମ୍ପାନୀର ଅଭିଜ୍ଞତା ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଆମେ ଆସିଛୁ ଅଭିଯୋଗ କରିବା ପାଇଁ। ଯଦି ଆର ଶୁଣାଣି ନ ହୁଏ, ଆମେ ହାଇକୋର୍ଟରେ ପିଟିସନ୍ କରିବୁ, ଷ୍ଟେ ଅର୍ଡ଼ର ନେବୁ ଏକ୍ଜାମ୍ ବନ୍ଦ କରିବା ପାଇଁ। ଆଗାମୀ ଦିନରେ ରାଜ୍ୟ ସାରା ବିକ୍ଷୋଭ କରିବୁ।
ନିର୍ଦ୍ଦିଷ୍ଟ କେଉଁ ଏକ୍ଜାମ୍ ପାଇଁ ଆପଣ ବର୍ତ୍ତମାନ ଯୋଉଟା?
ଦେଖନ୍ତୁ, ଆମେ ଆସିଥିଲୁ ଜେଲର ୱାର୍ଡେନ୍ ଯେଉଁ ପଦବୀ ପାଇଁ ବାହାରିଥିଲା, ତାର ଯେଉଁ ୱାର୍ଡେନ୍ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବା ଯେଉଁ କମ୍ପାନୀକି ଦିଆଯାଇଛି, ସେ କମ୍ପାନୀଟି ଆମେ ନିଶ୍ଚିତ ଭାବରେ ଦେଖିଲୁ ଯେ କି ସେ କମ୍ପାନୀର ଯୋଗ୍ୟତା ନାହିଁ। ଯୋଗ୍ୟତା ବାହାରେ ଏଠି ଅଫିସର ଆଉ ଯେଉଁ କମ୍ପାନୀ ମାଲିକଙ୍କର ସଲାସୁତୁରାରେ ଏଠି ଭେଣ୍ଡର ଇଏ ବିକ୍ରି ହେଇଛି। ଆମେ ସେଥିପାଇଁ ବାରମ୍ବାର ଅଭିଯୋଗ କଲୁ ଯେ କି ଏ ଭେଣ୍ଡରକୁ ବଦଳାଯାଉ, ଏକ୍ଜାମକୁ ଷ୍ଟେ ଅର୍ଡ଼ର ରଖାଯାଉ ଏବଂ ଭଲ ତଦନ୍ତ କରିକି ଠିକ୍ କମ୍ପାନୀକି ଦିଆଯାଉ। କିନ୍ତୁ ଦେଖନ୍ତୁ, ସେ ଏତେ ଅଭିଯୋଗ କଲା ପରେ ମଧ୍ୟ କାଲି ଜବରଦସ୍ତି ଭାବରେ କାଲି ଏକ୍ଜାମ୍ କରାଇଛନ୍ତି। ଆଉ ଏକ୍ଜାମର ଫଳସ୍ୱରୂପ ସାରା ଓଡ଼ିଶା ଦେଖିଲା, ଏଠି ପିଲାମାନେ ଖପଡ଼ା ଖପଡ଼ି ହେଉଛନ୍ତି। ଏକ୍ଜାମ୍ ହଲ୍ ଭିତରେ ଭିଡ଼ିଓ ବାହାରକୁ ଆସୁଛି ଯେ କି ସେମାନେ କେମିତି ମାରୁଛନ୍ତି, କେମିତି ଫୋନ୍ରେ ଗପୁଛନ୍ତି, କ'ଣ ହେଉଛି, ଆର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସୁଛି।
ଯଦି ସରକାରୀ, ଏଇଟା ଗୋଟେ ସରକାରୀ ପଦବୀ, ଯେଉଁ ଭଳି ଭାବରେ ଥାର୍ଡ ପାର୍ଟିକୁ ଦିଆଯାଇଥିଲା, ସେଥିରେ ସ୍ୱଚ୍ଛତାର କେତେ ମାନେ ଭାବୁଛନ୍ତି?
ଆଜ୍ଞା, ସ୍ୱଚ୍ଛତାର ଏଠି ଖାଲି ଡିଣ୍ଡିମ। ଏଠି ଗୋଟେ କାଗଜ କଲମରେ ଗୋଟେ ନାରା ଚାଲିଛି ସ୍ୱଚ୍ଛତା, କିନ୍ତୁ ଏଠି ସ୍ୱଚ୍ଛତା ନାହିଁ। ଏଠି ଚାକିରି ବର୍ତ୍ତମାନ ବିକ୍ରି। ଏଠି ସରକାରୀ ବାବୁମାନେ ଏଠି ପ୍ରାଇଭେଟ କମ୍ପାନୀ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ସରକାରୀ ଚାକିରି କରିବ, କିନ୍ତୁ ନିଯୁକ୍ତି ଦେବ କିଏ ନା ପ୍ରାଇଭେଟ। ସିଏ ପୁଣି କାଲି ଡିଆଇଜି ନିଜେ କହିଛନ୍ତି, ଧରିତ୍ରୀ ପେପରରେ ଆମେ ଦେଖୁଥିଲୁ, ଡିଆଇଜି ନିଜେ କହିଛନ୍ତି ସେ ସଂସ୍ଥାଟି ଖାଲି ଏକ୍ଜାମ୍ କଣ୍ଡକ୍ଟ କରୁନି, ସିଏ ମଧ୍ୟ ଆଡ଼ମିଟ୍ କାର୍ଡ଼ ବାହାର କରୁଛି, ସିଏ ମଧ୍ୟ କ୍ୱେଶ୍ଚନ୍ ପତ୍ର, ପ୍ରଶ୍ନପତ୍ର ଲେଖୁଛି, ତିଆରି କରୁଛି। ଯଦି ସିଏ କ୍ୱେଶ୍ଚନ୍ ପେପର ତିଆରି କରିବ, ସିଏ ଯଦି ଏଇଭଳିଆ କରିବ, ଭାବନ୍ତୁ ଏଠି ଏକ୍ଜାମଟା କ'ଣ ହେଉଥିବ। ଆଜ୍ଞା, ସେ କ୍ୱେଶ୍ଚନ୍ କେଉଁଠି ଯାଇକି ପିଲାଙ୍କ ପାଖରେ ପହଞ୍ଚି ସାରିଛି। ପିଲା ଯିଏ ଦେବା କଥା ଚାକିରି ତାଙ୍କର ହେଇସାରିଲାଣି। ଏଠି ଖାଲି ପ୍ରହସନ ଚାଲିଛନ୍ତି। ଗୋଟିଏ ଏକ୍ଜାମ୍ ଗଲା, ପୁଣି ଚାରିଥର ଏକ୍ଜାମ୍ କରିବେ। ଏଇଟା ଗୋଟେ ପ୍ରହସନ। ଚାକିରି ଆଗରୁ ବିକ୍ରି ସରିଛି।